ବିଜୁ ଶ୍ରାଦ୍ଧ ଦିବସରୁ ମିଳିବ ବଡ଼ ସଂକେତ। ସଭାକୁ ଆସିବେ ପୁରୁଖା ନେତା, ସାମିଲ ହେବେ ନିଲମ୍ବିତ ବିଧାୟକ। ଆସନ୍ତାକାଲି ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ଶଙ୍ଖ ଭବନରେ ଏକାଠି ହୋଇଥିବେ ବିଜେଡି ନେତା, ପାଳନ କରିବେ ପ୍ରବାଦ ପୁରୁଷଙ୍କ ଦିବସ। ଆଉ ତାର ମାତ୍ର 500 ମିଟର ଦୂରରେ ଦମ୍ ଦେଖାଇବ ବିଜୁ ଲିଗାସି। ସମୟ ବଢ଼ିବା ସହିତ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଓୟୁଏଟି ସମ୍ମିଳନୀ କକ୍ଷରେ ଏକାଠି ହେବେ ଶହ ଶହ ବିଜୁ ପ୍ରେମୀ। ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ରବି ପାଣି, ଦିଲୀପ ରାୟ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଭେଟରାନ ନେତା ସାମିଲ ହେବେ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା ଆଲୋଚନା। ଆଉ ଯାହା ନିଷ୍କର୍ଷ ବାହାରିବ ତାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ।
ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆହେଇଛି, ଯେଉଁମାନେ ଆସିବେ। ବୈଠକ ହେଉନି, ବୈଠକ ହେଉନି କି ସମାବେଶ ହେଉନି। ଏ ଜିନିଷଟା ମନରୁ ଆଗ କ୍ଲାରିଫାଇ ହେବା ଦରକାର। ଇଏ ବୈଠକ ନୁହେଁ କି ସମାବେଶ ନୁହେଁ, ଶ୍ରଦ୍ଧାଞ୍ଜଳି ସଭା।
ବିଜୁବାବୁଙ୍କର ପ୍ରଥମ ସମ୍ପତ୍ତି ମୋ ବିଚାରରେ, ଏଟା ମୋ ବିଚାର, ସାହସୀ ହୁଅ, ଓଡ଼ିଶାକୁ ଭଲ ପାଅ। ୟାଠୁ ଅଧିକ କ'ଣ ଦରକାର? ଯଦି ସମସ୍ତେ ଆମେ ଓଡ଼ିଶାକୁ ଭଲ ପାଇବା ଆଉ ସାହସ ବାନ୍ଧିବା, ଯେତେ ଅନ୍ୟାୟ ଅଛି ତା ପାଇଁ ଆମର ଆଉ କାହା ସାହାଯ୍ୟ ଦରକାର ପଡ଼ିବନି।
ସେପଟେ କିଛି ବିଧାୟକ, ସାଂସଦ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିପାରେ ବିଜୁ ଲିଗାସି ମଞ୍ଚରେ। ତା ସହିତ କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା କିଛି ବିଧାୟକ ଏହି ମଞ୍ଚରେ ମଧ୍ୟ ସାମିଲ ହେବେ। ବିଜୁ ଅନୁଗତ ତଥା ବିଜେପି ନେତା ପ୍ରସନ୍ନ ପାଟଶାଣୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି କହିଛନ୍ତି। ତେଣୁ ଏହି ସମାବେଶ ପରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇପାରେ।
ଏଭଳି ବରପୁତ୍ରମାନେ ଜନ୍ମ ନିଅନ୍ତୁ ଏବଂ ସେ ଯେଉଁ ରାଜନୀତି ଏବେ ନାହିଁ, ସବୁ ବଦଳି ଯାଇଛି। ତାରି ଭିତରେ ଆମେ ଲଢ଼େଇ କରୁଛେ, ବଞ୍ଚୁଛେ। ଆପଣମାନେ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁଭଳି ସବୁ ପ୍ରଦର୍ଶନ କରୁଛନ୍ତି ସତ୍ୟତାକୁ, ସେଇଟାକୁ ମୁଁ ସମର୍ଥନ କରୁଛି।
ବିଜେଡ଼ି ଯେଉଁଟା ପାର୍ଟି ସୃଷ୍ଟି ହେଇଥିଲା, ବିଜୁବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ତେଣୁ ଆମେ ସେଇ ବିଜେଡ଼ିରୁ ବି ମଧ୍ୟ ଟିକେଟ୍ ପାଇ ଆଜି MLA ହେଇଛୁ। ତେଣୁ ଆମେ ନିଶ୍ଚିତ ରୂପେ ବିଜୁବାବୁଙ୍କ ପ୍ରତି ଆମର ଭଲ ପାଇବା ଅଛି, ଆମେ ନିଶ୍ଚିତ ଯିବୁ।
ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହୋଇଛନ୍ତି ବିଜୁ ଲିଗାସି ଏବଂ ବିଜେଡି ଉପରେ ଆଖି ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ମଞ୍ଚ ନୂଆ ଅବତାରରେ ଆସିପାରେ। ଅନ୍ୟପଟେ ବିଜୁ ଶ୍ରାଦ୍ଧ ଦିବସରେ ନବୀନ କ'ଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀର ଏବଂ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।